ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସ୍ପେଶାଲ ନାଲି ଚା, ଯେଉଁ ଚା ପିଇଲେ କି ଆପଣଙ୍କର କଫ କାଶ ସବୁ ଗୋଟେ ମିନିଟ୍ରେ ଦୂର ହେଇଯିବ। ତ ପ୍ରଥମେ ଯିବା ପ୍ରିପାରେସନ୍ ଆଡ଼କୁ। ଆମେ ପାଣି ବସେଇବା ଗ୍ୟାସ୍ରେ। ତାପରେ ମୁଁ ଦେଇଛି ଦେଖନ୍ତୁ ତେଜପତ୍ର। ତେଜପତ୍ର କଫନାଶରେ ସାହାଯ୍ୟ କରେ। ତୁଳସୀ ପତ୍ର ଥଣ୍ଡା ନିବାରଣ କରେ। ତା ସହିତ ଦେଇଛି ଅଲାଇଚ ଆଉ ଗୋଲମରିଚ ଏବଂ ଚିନି ଚା। ତ ୟାକୁ ଆମେ କ'ଣ କରିବା, ଫୁଟେଇବା। ମାନେ ଯେତିକି ପାଣି ନେଇଥିବା ତା'ର ଯେମିତି ହାଫ୍ ହେଇଯିବ, ଫୁଟି ଫୁଟି ତା'ର ହାଫ୍ ଯେମିତି ହେବ ସେତେ ଯାଏ ତାକୁ ଫୁଟେଇବା। ତା ସହିତ ମୁଁ ଦେଇଛି ଅଦା। ଅଦାକୁ ଛେଚିକି ଦେଇନି, କୋରିକି ଦେଇଦେଇଛି, ଯାହାଫଳରେ କି ତା'ର ରସ ବାହାରିବ। ତ ଦେଖନ୍ତୁ, ଏଇ ଚା ଆପଣମାନେ ଯେତେବେଳେ ଥଣ୍ଡା କାଶ ହେଉଛି ୟାକୁ ବ୍ୟବହାର କରିପାରିବେ ବା ଏମିତି ବନେଇକି ପିଇପାରିବେ। ଏହାଦ୍ୱାରା କଫ କାଶ ଥଣ୍ଡା ଛାଡ଼ିବାର ସମ୍ଭାବନା ଅଧିକ ରହିଛି। ଆଉ ତା ସହିତ ଯଦି ଆପଣଙ୍କର ତଣ୍ଟି ବ୍ୟଥା ହେଉଛି ମଧ୍ୟ, ତଣ୍ଟି ବ୍ୟଥାରେ ମଧ୍ୟ ଆରାମଦାୟକ ହୋଇଥାଏ। ତ ଯେତେବେଳେ ପୁରା ଚା ଫୁଟିକି ହାଫ୍ ହେଇଯିବ, ମାନେ ପାଣି ପୁରା ହାଫ୍ ହେଇଯିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍ ବନ୍ଦ କରିକି ଏମିତି ଛାଣିକି ଗରମ ଗରମ ଏନ୍ଜୟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।